ବିଜୁ ଜନତା ଦଳ ଏବଂ ସୁପ୍ରିମୋ ନବୀନ ପଟ୍ଟନାୟକକୁ ସମ୍ପୂର୍ଣ୍ଣ ଭାବେ ହାଇଜାକ୍ କରିଛନ୍ତି ପାଣ୍ଡିଆନ ଦମ୍ପତି। ଇଏ ବିଷୟକୁ ନେଇ ଆଉ ଏକ ବଳିଷ୍ଠ ପ୍ରମାଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୂର୍ବରୁ ବିଭିନ୍ନ ଭିଡିଓ ସାମ୍ନାକୁ ଆସୁଥିଲା, ଅନେକ ଗୁଡ଼ିଏ ଭିଡିଓରେ ସବୁବେଳେ ପାଣ୍ଡିଆନ ଦେଖିବାକୁ ମିଳୁଥିଲେ ଏବଂ ଯେତେବେଳେ ସନ୍ନ୍ୟାସ ନେବାର ଖବର ସାମ୍ନାକୁ ଆସିଥିଲା, ତାପରେ ଯଦିଓ ଇଏ ଭିଡିଓ ଆସିବା ଅନେକ ଦିନ ପାଇଁ ବନ୍ଦ ହୋଇଯାଇଥିଲା, କିନ୍ତୁ ମେଡିକାଲରେ ନବୀନ ଭର୍ତ୍ତି ହେବା ପରଠାରୁ ପୁଣି ଥରେ ଲୋକଲୋଚନକୁ ଫେରିଛନ୍ତି ଭିକେ ପାଣ୍ଡିଆନ କୁହାଯାଇପାରିବ। ପୁଣି ଥରେ ଗଣମାଧ୍ୟମ କ୍ୟାମେରାରେ ସ୍ପଟ ହେଉଛନ୍ତି, ଲାଇମଲାଇଟ୍ରେ ଅଛନ୍ତି ଭିକେ ପାଣ୍ଡିଆନ। କିନ୍ତୁ ଇଏ ତମାମ ଘଟଣା ଭିତରେ ବର୍ତ୍ତମାନର ସବୁଠାରୁ ରୋଚକ ବିଷୟ ହେଉଛି ସୁଜାତା ପାଣ୍ଡିଆନଙ୍କର ନୂଆ ଭିଡିଓ। ଏକ ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଥିରେ ବିଜୁ ଜନତା ଦଳର ବରିଷ୍ଠ ନେତା କିଛିଙ୍କୁ ଦେଖିବାକୁ ମିଳୁଛି ବା ବର୍ତ୍ତମାନ ସମୟରେ ଯେଉଁମାନେ ଦଳର ମଙ୍ଗ ଧରୁଛନ୍ତି, ଦଳର ନେତୃତ୍ୱ ସାଜିଛନ୍ତି ବୋଲି ଯେଉଁ ନେତାମାନଙ୍କୁ କୁହାଯାଉଛି, ସେଇ ନେତାମାନଙ୍କ ସହିତ ସୁଜାତା ପାଣ୍ଡିଆନଙ୍କର ଏକ ଆଲୋଚନାର ଭିଡିଓ ସାମ୍ନାକୁ ଆସୁଛି। ଇଏ ଭିଡିଓ ଆପଣମାନେ ଯାହା ସ୍କ୍ରିନରେ ଦେଖିପାରୁଛନ୍ତି, ସ୍ପଷ୍ଟ ଭାବରେ ସୁଜାତା ପାଣ୍ଡିଆନ ଉପସ୍ଥିତ ଅଛନ୍ତି, ତାଙ୍କ ପାଖରେ ବସିଛନ୍ତି ଅତନୁ ସବ୍ୟସାଚୀ ନାୟକ। ବିଭିନ୍ନ ସମୟରେ ରାଜ୍ୟ ରାଜନୀତିରେ ହଟଚମଟ ଦେଖାଦେଇଥାଏ ଯେତେବେଳେ ଅତନୁ ସବ୍ୟସାଚୀ ମୁହଁ ଖୋଲନ୍ତି ବା ଟ୍ୱିଟ୍ କରନ୍ତି ଏବଂ ସୋସିଆଲ ମିଡିଆରେ କିଭଳି ଭାବେ ଖୁଲ୍ଲମ ଖୋଲା ଉଭୟ ଭିକେ ପାଣ୍ଡିଆନ ଏବଂ ସୁଜାତା ପାଣ୍ଡିଆନଙ୍କୁ ସେ ପ୍ରଶଂସା କରନ୍ତି, ଇଏ ଖବର ଆମେ ସମସ୍ତେ ଦେଖିଛୁ। ଏବଂ ଅନ୍ୟ ପକ୍ଷରେ ଯଦି ଆଉ ଯେଉଁମାନେ ଉପସ୍ଥିତ ଅଛନ୍ତି ଦେଖିବାକୁ ଯିବା, ଦଳର ବର୍ତ୍ତମାନ ସମୟର ଉପସଭାପତି ଦେବୀ ମିଶ୍ର ଉପସ୍ଥିତ ଅଛନ୍ତି, ଦଳର ଜଣେ ଅନ୍ୟତମ ଆଗଧାଡ଼ିର ନେତା ଭାବେ ଜଣାଯାଉଛନ୍ତି ସଞ୍ଜୟ ଦାସ ବର୍ମା, ତାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି ଏବଂ ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବା ବବି ଦାସ, ଯିଏ ଏକଦା ଦଳର ସବୁ କିଛି ଭାବେ ବା ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବେ ଜଣାଯାଉଥିଲେ, ତାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏ ନେତାମାନଙ୍କ ଉପସ୍ଥିତି ହିଁ କହୁଛି ଯେ ଇଏ କୌଣସି ଏକ ଇନଫର୍ମାଲ, ଏକ ସାଧାରଣ ଆଲୋଚନା ହୋଇନପାରେ। ନିହାତି ଭାବରେ ଏଠି କିଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ମାନସ ମନ୍ଥନ ହେଉଛି, ଏକଥା ସ୍ପଷ୍ଟ ହେଉଛି। କିନ୍ତୁ ଏମାନଙ୍କ ଭିତରେ କ'ଣ ଆଲୋଚନା ହେଉଛି, କ'ଣ ମାନସ ମନ୍ଥନ ହେଉଛି, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଇଏ ଆଲୋଚନାରେ କୋଉମାନେ ଉପସ୍ଥିତ ଅଛନ୍ତି। କାରଣ ଯେତେବେଳେ ଭିକେ ପାଣ୍ଡିଆନ ରାଜନୀତିରେ ଅଂଶଗ୍ରହଣ କରିଛନ୍ତି, ବିଜୁ ଜନତା ଦଳର ବିଧିବଦ୍ଧ ଭାବେ ଜଣେ ସଦସ୍ୟ ହୋଇଛନ୍ତି, ସେତେବେଳେ ସିଏ ଆଲୋଚନା କରିବା ହୁଏତ ସେତିକି ଅସ୍ୱାଭାବିକ ହୋଇନଥାନ୍ତା ଯେତିକି ବର୍ତ୍ତମାନ ଆଇଏଏସ୍ରୁ ରିଟାୟାରମେଣ୍ଟ ନେଇଥିବା, ଅବସର ନେଇଥିବା ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ଦେଖି ଲାଗୁଛି। ଏବଂ ଯେଉଁ ଆଲୋଚନା ଦୀର୍ଘ ଦିନ ଧରି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚାଲି ଆସିଛି ଯେ ଦଳର ମଙ୍ଗ ଧରିବାକୁ ଯାଉଛନ୍ତି ସୁଜାତା ପାଣ୍ଡିଆନ, ଯେହେତୁ ଭିକେ ପାଣ୍ଡିଆନଙ୍କ କାର୍ଡ କାମ କରିପାରିଲା ନାହିଁ, ତେଣୁ ସୁଜାତାଙ୍କ ଏଣ୍ଟ୍ରି ପାଇଁ ଦଳ ପ୍ରସ୍ତୁତ ହେଉଛି। ଯେଉଁ ଆଲୋଚନା ଚାଲିଛି, ଯାହାକୁ ନେଇ ଆମେ ମଧ୍ୟ ବାରମ୍ବାର ଖବର ପ୍ରସାରଣ କରୁଛୁ, ଇଏ କୋଉଠି ନା କୋଉଠି ସେଇ ଆଡ଼କୁ ଇଙ୍ଗିତ କରୁଛି। ଏବଂ ତାଠାରୁ ବି ଅଧିକ ପ୍ରଶ୍ନ ଘେରରେ ରହିଛି ସେ ବିଷୟ ଯେ ଇଏ ଭିଡିଓ ଭୁଲବଶତଃ ବାହାରକୁ ଆସିଛି ନା ଏ ଭିଡିଓକୁ ଜାଣି ଶୁଣି ଲୋକଲୋଚନକୁ ଅଣାଯାଇଛି, ଏ ଭିଡିଓକୁ ଜାଣି ଶୁଣି ସୋସିଆଲ ମିଡିଆରେ ପୋଷ୍ଟ କରାଯାଉଛି। କାରଣ ଯେଉଁଭଳି ଭାବେ ଭିକେ ପାଣ୍ଡିଆନଙ୍କୁ ଲୋକଲୋଚନକୁ ପଠାଗଲା ଏବଂ ତାଙ୍କର ଏକ ପ୍ରକାର ଏଣ୍ଟ୍ରି ପ୍ଲାନ୍ କରାଯାଇଥିଲା, ଇଏ ସେହି ସମାନ ଢଙ୍ଗରେ ସୁଜାତାଙ୍କର ଏଣ୍ଟ୍ରି ପ୍ଲାନ୍ କରାଯାଉଛି କି, ଏଭଳି ମଧ୍ୟ ଆଲୋଚନା ବର୍ତ୍ତମାନ ସମୟରେ ଆରମ୍ଭ କରୁଛି। ତେବେ ପ୍ରକୃତରେ ଇଏ ଭିଡିଓ କେଉଁ ସ୍ଥାନର, ଇଏ ନବୀନ ନିବାସ ଭିତରର କି ବାହାରର, ଏମାନଙ୍କ ଭିତରେ କ'ଣ ଆଲୋଚନା ହେଉଛି ସେ ନେଇ ଯଦିଓ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ ଯେ ସମ୍ପୂର୍ଣ୍ଣ ଭାବେ ପାଣ୍ଡିଆନ ଦମ୍ପତିଙ୍କ ନେତୃତ୍ୱରେ ଚାଲୁଛି, ସେମାନଙ୍କ ଅଧୀନରେ ଅଛି, ଇଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇସାରିଛି।